ସରିଲା_ସୁଭଦ୍ରା_ଶକ୍ତି_ମେଳା। ୯ ଦିନରେ ହେଲା ୫ କୋଟିର ବ୍ୟବସାୟ। ଲକ୍ଷପତି ଦିଦି ବନିଲେ ୪୦୦ ମହିଳା। ଭୁବନେଶ୍ବର ଜନତା ମୈଦାନରେ ଚାଲିଥିବା ସୁଭଦ୍ରା ଶକ୍ତି ମେଳା ଆଜି ଉଦଯାପିତ ହୋଇଛି। ଏହି ୯ ଦିନିଆ ମେଳାକୁ ୭ଲକ୍ଷ ଲୋକ ବୁଲି ଦେଖିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିରେ ୫ କୋଟି ଟଙ୍କାର ବ୍ୟବସାୟ ହୋଇଛି ଏବଂ ଏହି ମେଳା ୪୦୦ ଲକ୍ଷପତି ଦିଦି କରିବାରେ ସଫଳ ହୋଇପାରିଛି ବୋଲି ସେ କହିଛନ୍ତି। ବିଭିନ୍ନ ଅଞ୍ଚଳରେ ଏହି ମେଳା ଲାଗିଥିବାରୁ ସେଠି ମଧ୍ୟ ଲକ୍ଷପତି ଦିଦି ସୃଷ୍ଟି ହେବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଗତ ୨୨ ତାରିଖରୁ ଆରମ୍ଭ ହୋଇଥିବା ସୁଭଦ୍ରା ଶକ୍ତି ମେଳାରେ ୩୦୦ ଷ୍ଟଲ ଲାଗିଥିଲା ଏବଂ ୭୦୦ ଏସ୍ଏଚ୍ଜି ମହିଳା ଅଂଶଗ୍ରହଣ କରିଥିଲେ। ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭଲ ବ୍ୟବସାୟ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଛି।
ପ୍ରକୃତରେ ସୁଭଦ୍ରା ଶକ୍ତି ମେଳାଙ୍କୁ ସୁଭଦ୍ରା ମାଙ୍କର ଆଶୀର୍ବାଦ ପୁରା ହାତ ଖୋଲାରେ ଅଛି। ପାଖାପାଖି ଗତକାଲି ଯାଏ ୭ ଲକ୍ଷ ଫୁଟଫଲ ହେଇଥିଲା, ଏଠି ୫ କୋଟିର ବ୍ୟାପାର ହେଇଥିଲା ଏବଂ ଆଜି ଯେଉଁମାନେ ଏଇଠି ୬୨୦ ପୋଟେନ୍ସିଆଲ ଲକ୍ଷପତି ଦିଦିରୁ ପାଖାପାଖି ୪୦୦ ଜଣ ଲକ୍ଷପତି ଦିଦିର ଟାର୍ଗେଟ ଆଚିଭ୍ କରିନେଲେ ଏଇ ୯ ଦିନ ଭିତରେ। ବାକି ଯେଉଁମାନେ ବିଭିନ୍ନ ୫ଟି ଜାଗାରେ ଆମର ଯେମିତି ପୁରୀ, ବଲାଙ୍ଗୀର, ମାଲକାନଗିରି, କେନ୍ଦୁଝର, ସମ୍ବଲପୁର, ଏ ୫ଟି ଜାଗାରେ ଯେମିତି ଆଞ୍ଚଳିକ ସୁଭଦ୍ରା ଶକ୍ତି ମେଳା ବି ଅନୁଷ୍ଠିତ ହେଉଛି, ସେଥିରେ ଆହୁରି କିଛି ଜଣ ଏ ଲକ୍ଷପତି ଦିଦିର ଟାର୍ଗେଟ ବି ଆଚିଭ୍ କରିବେ।